ଯେତେ ଯେତେ ଆଗେଇ ଚାଲିଛି, ସେତେ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ବର୍ତ୍ତମାନ ବାଲେଶ୍ୱରର ଯେଉଁ ଝିଅ, ଯାହାକୁ ବିସ୍ମିତ ଦାସ, ବାଲେଶ୍ୱରର ଜଣେ ଯୁବକ ହେଉଛନ୍ତି ବିସ୍ମିତ ଦାସ, ଯିଏ ବାଲେଶ୍ୱରର ଜଣେ ଝିଅ ଚିନ୍ମୟୀ ମହାପାତ୍ରଙ୍କୁ ଏହା ଭିତରେ ଯୋଡ଼ି ଦେଇଛନ୍ତି, ଆଦିତ୍ୟଙ୍କ ମୃତ୍ୟୁ କେସ୍ ସହ ତାଙ୍କୁ ଯୋଡ଼ି ଦେଇଛନ୍ତି ଏବଂ ତାଙ୍କୁ ସାଇକୋ ଲେଡିର ଆଖ୍ୟା ଦେଇଛନ୍ତି। ତେବେ କାଲି ଆମେ ଆପଣଙ୍କୁ ଅଭୟ ନ୍ୟୁଜରେ ଦେଖେଇଥିଲୁ ଚିନ୍ମୟୀ ମହାପାତ୍ରଙ୍କ ପ୍ରତିକ୍ରିୟା, ଯାହା ସେ କହିଥିଲେ ଯେ ସେ ସାଇକୋ ନୁହନ୍ତି ଏବଂ ବିସ୍ମିତ ଦାସ ତାଙ୍କୁ ବାରମ୍ବାର ରାତିରେ କଲ୍ କରୁଥିଲେ, ଯାହା ସେ ପ୍ରତିକ୍ରିୟା ରଖିଥିଲେ ଅଭୟ ନ୍ୟୁଜ ଓଡ଼ିଶାରେ। ତାର ପ୍ରତ୍ୟୁତ୍ତର ମଧ୍ୟ ବିସ୍ମିତ ଦାସଙ୍କ ଠାରୁ ପାଇଥିଲୁ ଏବଂ ବିସ୍ମିତ ଦାସ ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଏହା ପ୍ରତିକ୍ରିୟା ରଖିଥିଲେ ଯେ ଚିନ୍ମୟୀ ଦାସ, ଚିନ୍ମୟୀ ମହାପାତ୍ର ଯିଏକି ନିଜେ କହୁଛନ୍ତି ଯେ ସେ ସାଇକାଟ୍ରିକ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେ ସାଇକୋ ଲେଡି ଥିଲେ, ଯାହାର ଉତ୍ତର ଆଜି ଆମେ ପୁଣି ଚିନ୍ମୟୀ ମହାପାତ୍ରଙ୍କୁ ଭେଟିଥିଲୁ ଏବଂ ତାଙ୍କଠାରୁ ଆଣିଛୁ। ସେ କହିଛନ୍ତି, ସିଧାସଳଖ ଆଙ୍ଗୁଠି ଏଇଆ ଉଠେଇଛନ୍ତି ଯେ ବିସ୍ମିତ ଦାସ ହେଉଛନ୍ତି ଜଣେ ଖଳ ଚରିତ୍ରର ଲୋକ ଏବଂ ତାଙ୍କର ଚରିତ୍ର ଖରାପ ଥିଲା। ସେ ବାରମ୍ବାର ରାତିରେ ଚିନ୍ମୟୀଙ୍କୁ ଫୋନ କରୁଥିଲେ ଏବଂ ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରୁଥିଲେ, ଯାହା ସେ ଆଜି ଅଭୟ ନ୍ୟୁଜର କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ ଚିନ୍ମୟୀ ମହାପାତ୍ର ଆଜି କଣ ଖୁଲାସା କରିଛନ୍ତି ବିସ୍ମିତଙ୍କ ଉପରେ, କଣ କଣ କହିଛନ୍ତି ତାଙ୍କୁ ନେଇକି ଆଉ ତାଙ୍କ ବିଷୟରେ କଣ ସବୁ ନୂଆ ନୂଆ ତଥ୍ୟ ଦେଇଛନ୍ତି, ଯାହା ଆମେ ଆପଣଙ୍କୁ ଆଜି ଦେଖାଇବା ପାଇଁ ଚାହିଁବୁ। ଯେଉଁ ଭିଡିଓ ଆମର ହସ୍ତଗତ ହୋଇଛି ତାହା ଆମେ ଆପଣଙ୍କୁ ଏବେ ଦେଖାଇବା ପାଇଁ ଚାହିଁବୁ ଯେ ଆଜି ବିସ୍ମିତ ଦାସକୁ ନେଇ କଣ କହିଛନ୍ତି ଚିନ୍ମୟୀ ମହାପାତ୍ର। ଆଦିତ୍ୟ ଦାସଙ୍କ ମୃତ୍ୟୁ, ଚିନ୍ମୟୀ ମହାପାତ୍ର ଆଉ ବିସ୍ମିତ ଦାସ, ଏ ତିନି ଜଣଙ୍କୁ ନେଇ, ତିନୋଟି କଥାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ବିସ୍ମିତ ଦାସ ଯେଉଁଭଳି ଭାବରେ ସିଧାସଳଖ ଚିନ୍ମୟୀ ମହାପାତ୍ରଙ୍କୁ ୟା ଭିତରକୁ ଟାଣି ଆଣିଛନ୍ତି ଏବଂ ଆରୋପ ମଧ୍ୟ ଲଗାଉଛନ୍ତି ଯେ ସେ ଜଣେ ସାଇକୋ ଏବଂ ତାଙ୍କର ଏଥିରେ ସମ୍ପୃକ୍ତି ଅଛି, ସେ ନେଇ ଚିନ୍ମୟୀ ମହାପାତ୍ରଙ୍କୁ ପଚାରିବା ପାଇଁ ଚାହିଁବି ଯେ ସେ କଣ କହିବେ ବିସ୍ମିତ ଦାସଙ୍କ ବିଷୟରେ। ମ୍ୟାଡାମ, ବିସ୍ମିତ ଦାସ ଯୋଉ ଆପଣଙ୍କ ଉପରେ ବର୍ତ୍ତମାନ ଆରୋପ ଲଗାଉଛନ୍ତି ସିଧାସଳଖ ଆପଣ ଜଣେ ସାଇକୋ, ଆପଣଙ୍କ ବିରୋଧରେ ବହୁତ ପ୍ରମାଣ ଅଛି ତାଙ୍କ ପାଖରେ, ସେ ବିଷୟରେ ଆପଣ କଣ କହିବେ?
ସେ ଯୋଉ ସାଇକୋ ବୋଲି କହୁଛନ୍ତି ତାର ପ୍ରମାଣ ମୁଁ ଦେବି ଯେ ସେ ଯୋଉ ବୋଧେ ଅଗଷ୍ଟ 5-6ରେ ବୋଧେ ସେ ମତେ ଫୋନ କରିଥିଲେ। ତ ସିଏ ଯେତେବେଳେ ମତେ ଡାଇରେକ୍ଟଲି ଫୋନ କରିକି କହିଲେ କି ମୁଁ କ୍ରାଇମ ବ୍ରାଞ୍ଚ ଥ୍ରୋରୁ ଫୋନ କରୁଛି ଆଉ ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମେ ଇନଭେଷ୍ଟିଗେଟ କରୁଛୁ, ଯୋଉଟା କି ଆପଣଙ୍କୁ ସବୁ ସତ କହିବା ପାଇଁ ପଡିବ, ଆଉ ଆପଣ କୁହନ୍ତୁ, ଆପଣ ଯେହେତୁ ମୋ ଏରିଆର ଝିଅ, ମୁଁ ଆପଣଙ୍କୁ କେମିତି ସାଇଡ କରିବି ସେଇଟା ମୁଁ ଭାବିବି। ମୁଁ ତାଙ୍କୁ ପଚାରିଲି ଯେ ଆପଣ ଏ ବିଷୟରେ ଜାଣିଲେ କେମିତି? ନା ମତେ ବିଦ୍ୟାଶ୍ରୀ କହିଲେ। ମୁଁ କହିଲି ଠିକ ଅଛି, ଆପଣ ନମ୍ବର କୋଉଠୁ ପାଇଲେ? ନା ଆପଣଙ୍କର ଜଣେ ଗ୍ରୁପ ମେମ୍ବର ଦେଲେ। ଗ୍ରୁପ ମେମ୍ବର କିଏ? ସେ କହିଲେ ମୁଁ ସେ ଭଉଣୀଙ୍କ ନାଁ କହିପାରିବି ନାହିଁ, କିନ୍ତୁ ଜଣେ ଦେଲେ। କହିଲେ ହଉ ଠିକ ଅଛି, ପଚାରନ୍ତୁ କଣ ପଚାରିବେ। ତାପରେ କହିଲେ କି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇକି ଇନଭେଷ୍ଟିଗେଟ କରୁଛୁ, ଆପଣ ଯେତେ ହେଲ୍ପ କରିବେ ଆମକୁ ସେତେ ଆପଣଙ୍କର ଭଲ। ମୁଁ କହିଲି ଦେଖନ୍ତୁ, ମୁଁ କିଛି ଭୁଲ କରିନି, ଆଉ ଆପଣ ଯୋଉ ଜିନିଷ କ୍ୱେଶ୍ଚନ କରିବେ ମତେ, ମୁଁ ତାର ଆନ୍ସର ଆରାମସେ ଦେବି। ସେ ସବୁ ଜିନିଷ ପଚାରିଥିଲେ, ତାପରେ ମୁଁ କହିଥିଲି। ତାପରେ ମୁଁ ଏଇଥିପାଇଁ କହିଥିଲି ଯେ ସିଏ ମତେ କହିଥିଲେ କି ମୁଁ କ୍ରାଇମ ବ୍ରାଞ୍ଚ ଥ୍ରୋରୁ ଫୋନ କରୁଛି, ମୁଁ କ୍ରାଇମ ବ୍ରାଞ୍ଚ ସହିତ କାମ କରୁଛି, ସେଇଥିପାଇଁ ମୁଁ ଫୋନ କରୁଛି। କେବଳ ମୋ ତଥ୍ୟ ଦେବାର କାରଣ ହଉଛି ଏଇଆ। ତ ସିଏ ଯୋଉ ରେକର୍ଡିଂ କହୁଛନ୍ତି ଦେବେ ବୋଲି, ଯେ ଯୋଉଥିରେ ମୁଁ ସାଇକୋ ବୋଲି ମୁଁ କହିଛି ତାଙ୍କୁ, ସେଥିପାଇଁ ସାଇକୋ ବୋଲି କହିବାର କାରଣଟା ହଉଛି ସେ ମତେ ସେଦିନ ବହୁତ ସାରା ଫୋନ ଆସିଥିଲା, ମିଡିଆରୁ ଆସିଥିଲା, କୋଉଠି ମାନେ ବହୁତ କିଛି ଫୋନ ଆସିଥିଲା, ଯୋଉଟା କି ମୁଁ ସେତେବେଳକୁ ଇରିଟେଡ ହେଇସାରିଥିଲି। ତାପରେ ଇଏ ଯେତେବେଳେ ଫୋନ କରି କହିଲେ ମୁଁ କ୍ରାଇମ ବ୍ରାଞ୍ଚ ଥ୍ରୋରୁ ଫୋନ କରୁଛି, ମୁଁ ସେବେ ତାଙ୍କୁ କହିବା ପାଇଁ ବାଧ୍ୟ ହେଲି। ନହେଲେ ମୁଁ ଯଦି ଜାଣିଥାନ୍ତି ଏମିତି ବୋଲି ୟାଙ୍କ ସହିତ ମୁଁ କେବେ କଥା ବି ହେଇନଥାନ୍ତି। First thing. Second thing, ସେ ଯୋଉ କହୁଛନ୍ତି ଯେ ସାଇକୋ ବୋଲି ମୋ ପାଖରେ ପ୍ରମାଣ ଅଛି, ସେ ସେଦିନ ମତେ ଫୋନ ହେଇଥିଲା, ମୁଁ ବହୁତ ଇରିଟେଡ ହେଇଥିଲି, ଯୋଉଥିପାଇଁ କି ମାନେ ତାଙ୍କୁ ମୁଁ ବାଧ୍ୟ ହେଇଥିଲି କହିବା ପାଇଁ ଯେ ଦେଖନ୍ତୁ ସାର୍, ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ମୁଁ ମେଡିସିନ ଖାଉଛି ବୋଲି।
ଆପଣଙ୍କର ସେମିତି ସତରେ କୌଣସି ପ୍ରୋବ୍ଲେମ ଅଛି କି?
ନାଇଁ, ସେମିତି କିଛି ବି ସତରେ କିଛି ବି ପ୍ରୋବ୍ଲେମ ନାହିଁ। ଯଦି ପ୍ରୋବ୍ଲେମ ଅଛି ପ୍ରୁଫ ଦେଖେଇକି ମତେ କୁହନ୍ତୁ ଯେ ମୋର ପ୍ରୋବ୍ଲେମ ଅଛି ବୋଲି। ମୁଁ ଯଦି ପ୍ରୋବ୍ଲେମ ଥାନ୍ତା ସେଭଳିଆ, ମୁଁ ଆପଣଙ୍କ ସହିତ କଥା ହଉନଥାନ୍ତି, ମୁଁ ପାଠ ପଢୁନଥାନ୍ତି, ଘର ଲୋକଙ୍କୁ ସମ୍ଭାଳୁ ନଥାନ୍ତି କି ବିଜନେସ ସମ୍ଭାଳୁ ନଥାନ୍ତି।
ସେଦିନ ବିଦ୍ୟାଶ୍ରୀଙ୍କୁ ନେଇକି ଆପଣଙ୍କ ଭିତରେ ଆଉ ବିସ୍ମିତଙ୍କ ବିଷୟରେ କଣ କଥାବାର୍ତ୍ତା ହେଇଥିଲା? ସେମିତି କିଛି କଥା ହେଇଥିଲା କି ବିଦ୍ୟାଶ୍ରୀଙ୍କ ବିଷୟରେ?
ନା, ବିଦ୍ୟାଶ୍ରୀଙ୍କ ବିଷୟରେ ତ ମୁଁ କିଛି କଥା ହେଇନି ଫାର୍ଷ୍ଟ ଟାଇମ। ଯଦି ମୋର ଲକ୍ଷ୍ୟ ବି ପଡୁନି କଥା ହେଇଛି କି ନାହିଁ, କିନ୍ତୁ ସେ ରେକର୍ଡିଂରେ ସବୁ କିଛି ଅଛି। ମୁଁ ଯାହା ବି କଥା ହେଇଛି ସେ ରେକର୍ଡିଂରେ ସବୁ କିଛି ଅଛି।
କେତେ ସମୟର ରେକର୍ଡିଂ ଆପଣଙ୍କର, କେତେ ସମୟ ତାଙ୍କ ସହିତ କଥା ହଉଥିଲେ?
ବିସ୍ମିତ ଦାସ କେତେ ସେକେଣ୍ଡର କି କେତେ ମିନିଟର ରେକର୍ଡିଂ ଦଉଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ 2ଟା ନା 3ଟା ରେକର୍ଡିଂ ଅଛି, ଯୋଉଟା କି ଗୋଟେ 30 ମିନିଟ ଅଛି, ଗୋଟେ 5 ମିନିଟ ନା 7 ମିନିଟ ଅଛି।
ଆପଣଙ୍କୁ ବିସ୍ମିତ ଦାସ ରାତିରେ କଲ୍ କରିଥିଲେ ବୋଲି ଆପଣ ଯାହା କହୁଛନ୍ତି, ରାତିରେ କଲ୍ କରିଥିଲେ, କେତେବେଳେ କଲ୍ କରିଥିଲେ ଆଉ
ଆଜ୍ଞା, ରାତି 12:21ରେ ସେ ମତେ ଭିଡିଓ କଲ୍ ହିଁ କରିଥିଲେ।
କଣ ଥାଇପାରେ କାରଣ, ଆପଣ କଣ ଭାବୁଛନ୍ତି?
କଣ ଥାଇପାରେ ସେଇଟା ମୁଁ ଜାଣିନି। ପଛରେ ଯେତେବେଳେ ଶୁଣିଲି ଯେ ପିଲାଟା ମାନେ ତାଙ୍କର ମାନେ ଇଏ ଟିକେ ଖରାପ, ନେଚର ଟିକେ ଖରାପ, ତାପରେ ହଁ ତାଠୁ ଶୁଣିଲି ଯୋଉ ଆମର ଅନଲାଇନରେ ସୁଭାଶିଷ ଭାଇ କହୁଛନ୍ତି, ତାଙ୍କର କିଛି ଲେଡିଜ ବି ଆସିକି କହିଛନ୍ତି ତାଙ୍କ ମାନେ ତାଙ୍କ ନେଚର ବିଷୟରେ।
ଆପଣ କାହାଠୁ ଶୁଣିଲେ ଏଇ କଥା ନେଚର ଖରାପ ବୋଲିକା?
ତ ମୁଁ ସେଇଠି ଭାବିଲି ଯେ ତାଙ୍କ ସେ ଏଇଥିପାଇଁ ହୁଏତ ଫୋନ କରିଥାଇ ପାରନ୍ତି, କିନ୍ତୁ ତା ପରଠୁ ସେ ମତେ ଯେତେବେଳେ ଫୋନ,
ଆପଣ ସେମିତି କିଛି ଫିଲ୍ କରିଥିଲେ କି ତାଙ୍କ କଥାରୁ, ତାଙ୍କ ନେଚର ବିଷୟରେ?
ନା, ତାଙ୍କ କଥାରୁ ସେମିତି କିଛି ଫିଲ୍ କରିନି, କିନ୍ତୁ ହଁ, କେତେବେଳେ କେତେବେଳେ ଟିକେ ଲାଗିଲା ସେ ଯେତେବେଳେ କହିଲେ ଯେ ତମେ ଆମ ଅର୍ଗାନାଇଜେସନରେ ଜଏନ୍ କର ଆଉ ତମର ଡିପିଟା ବହୁତ ସୁଇଟ୍ ହେଇଛି, ଏମିତି ସେମିତି ଯେତେବେଳେ ମେସେଜ କରନ୍ତି ମତେ ଟିକେ ଫିଲ୍ ହୁଏ। ଆଉ
ଆଚ୍ଛା, ବିଦ୍ୟାଶ୍ରୀ ଆଉ ବିସ୍ମିତ ଦାସ ଏଙ୍କ ଭିତରେ କିଛି କନେକ୍ସନ ଅଛି ବୋଲି ଆପଣଙ୍କୁ ଲାଗୁଛି କି?
ମତେ ତ ଲାଗୁଛି, କାହିଁକିନା ସିଏ ମତେ ନିଜେ କହିଛନ୍ତି ଯେ ମତେ ବିଦ୍ୟାଶ୍ରୀ କହିଲେ ବୋଲି ତମ ବିଷୟରେ, ତ ତା ଭିତରେ ମୁଁ 100% ତାଙ୍କ ଦି ଜଣ ଭିତରେ କନେକ୍ସନ ଅଛି।
ତେବେ ବର୍ତ୍ତମାନ ଯୋଉ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଆପଣଙ୍କୁ ଯୋଡା ଯାଉଛି, ଯୋଉଟା ବିସ୍ମିତ ଦାସ କହୁଛନ୍ତି ଯେ ଆପଣଙ୍କ ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି, ଆପଣଙ୍କ ବିରୁଦ୍ଧରେ ପ୍ରୁଫ ଅଛି, ସବୁ ଏଭିଡେନ୍ସ ସେ ଦେଖେଇବେ ଏବଂ କଣ ପ୍ରୁଫ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି ଯେ ତାଙ୍କ ପାଖରେ ଏମିତି?
ମୁଁ ସେଇ ଜିନିଷଟା କହୁଛି, ସେ ପ୍ରୁଫ କୋଉ ଜିନିଷକୁ ନେଇକି ମାନେ ଖୋଜୁଛନ୍ତି? ମତେ ସାଇକୋ ପ୍ରୁଭ କରିବା ପାଇଁ ପ୍ରୁଫ ଦେବେ ନା ମୁଁ ତା ସହିତ ମାନେ ତା ହତ୍ୟାକାଣ୍ଡ ହଉ କି ଆତ୍ମହତ୍ୟା ହଉ ତା ଭିତରେ ଲିଙ୍କ ଅଛି ବୋଲି ମତେ ପ୍ରୁଫ ଦେବେ? ମତେ ଏଇ ଜିନିଷଟା ଆଗେ ସିଓର କରାନ୍ତୁ ଯେ ସେ କୋଉ ଜିନିଷକୁ ନେଇକି ପ୍ରୁଭ କରିବା ପାଇଁ ଚାହୁଁଛନ୍ତି। ଫାଷ୍ଟ ତ କହିଲେ ସାଇକୋ ଲେଡି, ଯୋଉଟା କି ମୋର ପ୍ରୋବ୍ଲେମ ନାହିଁ, ତ ମତେ ବାସ୍ ଏତିକି କୁହନ୍ତୁ ସେ କୋଉ ଜିନିଷଟାକୁ ନେଇକି କହୁଛନ୍ତି ଯେ ମତେ ପ୍ରୁଫ ଦେବେ, ଯେ ମତେ ସାଇକୋ ପ୍ରୁଭ କରିବା ପାଇଁ ପ୍ରୁଫ ଦେବେ କି ମୋର ତା ସହିତ ଲିଙ୍କ ଅଛି ବୋଲି ପ୍ରୁଫ ଦେବେ?
ଆଚ୍ଛା, ବିସ୍ମିତ ଦାସ ଯେତେବେଳେ ଆପଣଙ୍କୁ ଫୋନ କରିଥିଲେ, ଆପଣଙ୍କୁ ସେ ଯୋଉ କହୁଥିଲେ ଯେ ମୁଁ ତ ଆପଣଙ୍କୁ ସାଇଡ କରିଦେବି କି କଣ, ସେ ବିଷୟରେ କଣ କହିବେ? କଣ ପାଇଁ ଆପଣଙ୍କୁ ସେ ସେମିତି କହୁଥିଲେ ବୋଲି ଆପଣ ଭାବୁଛନ୍ତି?
ଆଉ ମତେ ଲାଗୁଛି ସେ ବୋଧେ ଆମ ବାଲେଶ୍ୱରର ପିଲା ବୋଲି ସେ କହୁଥିଲେ, କିନ୍ତୁ ତାପରେ ସେ ଯେତେବେଳେ କହିଲେ ମତେ ଲାଗିଲା ସେ ଇଣ୍ଟେନସନାଲି କିଛି ଅଲଗା ଇଣ୍ଟେନସନରେ ମତେ କହୁଥିଲେ କି ମୁଁ ତମକୁ ସାଇଡ କରିଦେବି, ସେ ବିଦ୍ୟାଶ୍ରୀ ମ୍ୟାଡାମ ମତେ କହିଥିଲେ।
ବିସ୍ମିତ ଦାସଙ୍କ ପୂର୍ବର କଥା ଯାହା ଆପଣଙ୍କ ସହିତ କଲ୍ ରେକର୍ଡିଂରେ ସେ କହିଥିଲେ ଆଉ ଏବେକାର କଥା ଯାହା ସେ ମିଡିଆ ସାମ୍ନାରେ କହୁଛନ୍ତି, ଏଇ ଦୁଇଟି କଥା ଭିତରେ ଆପଣଙ୍କୁ କଣ ପାର୍ଥକ୍ୟ ଲାଗୁଛି?
ପାର୍ଥକ୍ୟ ଏଇଆ ଲାଗୁଛି ଯେ ଇଣ୍ଟେନସନ ଟୋଟାଲ ଚେଞ୍ଜ ତାଙ୍କର। ସେତେବେଳେ ସେ ଗୋଟେ ଭଳିଆ କହିଥିଲେ, ଏବେ ସେ ଗୋଟେ ଭଳିଆ କହୁଛନ୍ତି। ଆଉ ସେତେବେଳେ
କଣ ଲାଗୁଛି ତା ଭିତରେ କିଛି ପ୍ଲାନିଂ ଥିଲା ନା ପ୍ରି ପ୍ଲାନିଂରେ ଏସବୁ କହିଥିଲେ ନା କଣ, ସେମିତି ଆପଣଙ୍କୁ କିଛି ଫିଲ୍ ହଉଛି କି?
ନା ସେମିତି ତ କିଛି, କିନ୍ତୁ ଏବେ ପ୍ଲାନିଂ ଚାଲିଛି ଏଇ ଜିନିଷଟା ମତେ ଫିଲ୍ ହଉଛି, 100% ଫିଲ୍ ହଉଛି।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି